କଂଗ୍ରେସରେ ମଧ୍ୟ ପ୍ରାର୍ଥୀ ଚୟନ କସରତ ଜାରି ରହିଛି। ରାଜ୍ୟର 15ଟି ଲୋକସଭା ଏବଂ 105ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଛି କଂଗ୍ରେସ। ଦିଲ୍ଲୀରେ ଏଆଇସିସି ସ୍କ୍ରିନିଂ କମିଟି ବୈଠକରେ ବିଚାର ବିମର୍ଶ ପରେ ତାଲିକା ପ୍ରସ୍ତୁତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଆର୍ଯ୍ୟଙ୍କ ପାଖକୁ, ସ୍ମରଜିତ ଆର୍ଯ୍ୟଙ୍କ ପାଖକୁ। ସ୍ମରଜିତ, ସୂଚନା କ'ଣ ଅଛି କଂଗ୍ରେସ ପକ୍ଷରୁ, ପ୍ରକୃତରେ କ'ଣ ଘୋଷଣା କରାଯିବ, ପିସିସି ସଭାପତି କ'ଣ କହୁଛନ୍ତି ଏବଂ ଆପଣଙ୍କ ପାଖରେ ଯାହା ଲାଗୁଛି ପିସିସି ସଭାପତି ମଧ୍ୟ ଅଛନ୍ତି, ଆପଣ ସିଧାସଳଖ ଆଲୋଚନା କରିପାରିବେ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ବର୍ତ୍ତମାନ ଆମ ସହିତ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି ଏବଂ କାଲି ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ରହିଛି ପୁନର୍ବାର ଏବଂ ନିର୍ବାଚନ ଘୋଷଣା ପରେ ଏହା ହେଉଛି ପ୍ରଥମ ଗସ୍ତ। ସାର୍, ସିଧାସଳଖ ଭାବରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ କାଲି ରାହୁଲ ଗାନ୍ଧୀ ଆସୁଛନ୍ତି ଏବଂ 16 ତାରିଖ ସ୍କ୍ରିନିଂ କମିଟି ବସୁଛି। ବର୍ତ୍ତମାନ ଯେଉଁ ପ୍ରାର୍ଥିତ୍ୱ ନେଇ କ'ଣ ରହିଛି ସବିଶେଷ ଅଧିକ ଆଲୋଚନା ଚାଲିଛି, ବର୍ତ୍ତମାନ କେମିତି ରହିଛି, କ'ଣ ସ୍ଥିତି ରହିଛି?
ପ୍ରାର୍ଥିତ୍ୱ ନେଇକି ଯେଉଁ ଚାରିଟା ଫେଜ୍ରେ ନିର୍ବାଚନ ହେଉଛି, ତିନିଟା ଫେଜ୍ର ଆଲୋଚନା ହେଇଯାଇଛି କିନ୍ତୁ ଫାଇନାଲ୍ ହେଇନି। ଚତୁର୍ଥ ଫେଜ୍ର ଆଲୋଚନା 16 ତାରିଖ ଦିନ ହେବ। ସେଟା ହେଇଗଲା ପରେ ବାକି ଏଗୁଡ଼ା ଯେଉଁଠି ଆଲୋଚନା ହେଇଛି ତାକୁ ଫାଇନାଲ୍ କରିବାର କାର୍ଯ୍ୟକ୍ରମ ରହିଛି।
ସାର୍, ଆଉ ଗୋଟେ କଥା, ରାହୁଲ ଗାନ୍ଧୀ କହିଥିଲେ ଯେଉଁ ମହିଳା ପ୍ରାର୍ଥୀଙ୍କ କଥା, ତ ବର୍ତ୍ତମାନ ଯେଉଁ ମହିଳା ଭୋଟକୁ ହାତେଇବା ପାଇଁ ମହିଳା କାର୍ଡ ଖେଳାଯାଇଛି, କେମିତି କ'ଣ ବର୍ତ୍ତମାନ ମହିଳା ପ୍ରାର୍ଥୀଙ୍କର କେମିତି ଅଂଶଗ୍ରହଣ ରହିବ ନିର୍ବାଚନରେ?
ଆମେ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛୁ, ଅଧିକରୁ ଅଧିକ ଅପେକ୍ଷାକୃତ ଭାବରେ ଅଧିକ ମହିଳା ଦେବା ପାଇଁ ଆମେ ଉଦ୍ୟମ କରୁଛୁ।
ଶେଷ କଥା ରହିବ ଯେ ବର୍ତ୍ତମାନ ଏଇ ଯେଉଁ ମହିଳା କାର୍ଡ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖେଳିବା ପରେ କଂଗ୍ରେସ ମଧ୍ୟ ବାଧ୍ୟ ହେଲା କି ମହିଳା କାର୍ଡ ଖେଳିବା ପାଇଁ?
ଆମେ ବାଧ୍ୟ ବାଧ୍ୟ ନେଇ ଇଏ ମହିଳାମାନଙ୍କୁ ଗୁରୁତ୍ୱ ଦେବା ବହୁ ଆଗରୁ କଂଗ୍ରେସର ପରମ୍ପରା ରହିଛି। ଇଏ ନୂଆ କଥା ନୁହେଁ, ଏହା ତାଙ୍କ ପାଇଁ ନୂଆ କଥା, ଆମ ପାଇଁ ନୂଆ ନୁହଁ।
ସାର୍, ଆମେ କହିପାରିବା କେବେ ସୁଦ୍ଧା ପ୍ରାୟ ଯେଉଁ ପ୍ରଥମ ପର୍ଯ୍ୟାୟର ଟିକେଟ ତାଲିକା ଚୂଡ଼ାନ୍ତ ହୋଇପାରିବ?
ଆମର ତ ସବୁ ଆଲୋଚନା 16ରେ ସରିଯିବ, ତାପରେ ସେ କେଉଁଦିନ ବାହାରିବ ତାଙ୍କ ଉପରେ ନିର୍ଭର।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ସୂଚନା ଦେଉଥିଲେ, 16 ତାରିଖରେ ଯେଉଁ ସ୍କ୍ରିନିଂ କମିଟିର ବୈଠକ ଅନୁଷ୍ଠିତ ହେବ, ଏଥିରେ ସମ୍ପୂର୍ଣ୍ଣ ରୂପେ ଟିକେଟ ପ୍ରକ୍ରିୟା ନେଇ ଆଲୋଚନା ଶେଷ ହେବ। ଆମେ କହିପାରିବା ନିଶ୍ଚିତ ଭାବରେ 16 ତାରିଖ ପରେ କୌଣସି ବି ମୁହୂର୍ତ୍ତରେ ଯାହା ତାଙ୍କର ସୂଚନା ରହିଥିଲା ଟିକେଟ ଘୋଷଣା ହୋଇପାରିବା। ଯଦି ଦେଖିବେ ବର୍ତ୍ତମାନ ଯେଉଁ ମହିଳା କାର୍ଡ କଂଗ୍ରେସ ଖେଳିଛି, ରାହୁଲ ଗାନ୍ଧୀ ଖେଳିଛନ୍ତି, ତ ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ଇଏ ଗୋଟିଏ କଂଗ୍ରେସ ପାଇଁ ଲାଭଜନକ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଓଡ଼ିଶା କଣ୍ଟେକ୍ସଟରେ ଯଦି ଦେଖିବେ, ବର୍ତ୍ତମାନ ଯେଉଁ ମହିଳା ପ୍ରାର୍ଥୀଙ୍କର ଅଂଶଗ୍ରହଣ କେମିତି ରହିବ, ପ୍ରାର୍ଥୀ କିଭଳି ଆବେଦନ କରିଛନ୍ତି, କ'ଣ ରହିଛି?
ନାଇଁ, ଯେଉଁ ମହିଳା ମାଆମାନେ ଭଉଣୀମାନେ ଆପ୍ଲାଏ କରିଛନ୍ତି ତା ଭିତରୁ ଦେଖାଯାଉଛି ଯେଉଁମାନଙ୍କର ଜିତିବାର ସମ୍ଭାବନା ଥିବ ବିଶେଷ ଭାବରେ ସେଭଳି ପ୍ରାର୍ଥିନୀମାନଙ୍କୁ ନିଶ୍ଚିତ ଭାବରେ କଂଗ୍ରେସ ଦଳ ସୁଯୋଗ ଦେବ। ବିଶେଷ ଭାବରେ ଆମର ଯିଏ ସଭାପତି ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସେ ବାରମ୍ବାର କହିଛନ୍ତି ଯେ ଆମର ଗ୍ରାମାଞ୍ଚଳରେ ବିଶେଷ ଭାବରେ ଯେଉଁ ମାଆମାନେ ଭଉଣୀମାନେ ଲୋକଙ୍କ ସହିତ ଅଛନ୍ତି ସେଇମାନଙ୍କୁ, ସେଥିପାଇଁ ଆମର ବହୁ ଭଉଣୀମାନେ ଦଳର କର୍ମକର୍ତ୍ତାମାନେ ଆପ୍ଲାଏ ମଧ୍ୟ କରିଛନ୍ତି। ଆଉ ସେଇମାନଙ୍କ ଭିତରୁ ଯେଉଁମାନଙ୍କର ବିଶେଷ ଭାବରେ ଜିତିବାର ସମ୍ଭାବନା ଥିବ ସେଭଳି ପ୍ରାର୍ଥୀମାନଙ୍କୁ ନିଶ୍ଚିତ ପ୍ରାର୍ଥିନୀମାନଙ୍କୁ ନିଶ୍ଚିତ ଭାବରେ ସୁଯୋଗ ଦିଆଯିବ। ଏ ବିଷୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କେବଳ ଘୋଷଣା କରିନାହାନ୍ତି, ପୂର୍ବରୁ ଶ୍ରୀମତୀ ସୋନିଆ ଗାନ୍ଧୀ ଚାହୁଁଥିଲେ, ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କରିବା ପାଇଁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଅଣ୍ଟା ଭିଡ଼ିଛନ୍ତି। ଆମର ବିଶ୍ୱାସ ବହୁ ଭଉଣୀମାନେ ମାଆମାନେ ନିଶ୍ଚିତ ଭାବରେ ଏ କଂଗ୍ରେସ ଦଳ ଦ୍ୱାରା ଉପକୃତ ହେବେ। ଆମେ ଆଶା କରୁଛୁ ଯେ ଓଡ଼ିଶାର ମହିଳାମାନଙ୍କୁ ଏକ ନୂତନ ଦୃଷ୍ଟିକୋଣ ଦେବା ପାଇଁ କଂଗ୍ରେସ ନିଶ୍ଚିତ ଭାବରେ ସକ୍ଷମ ହେବ।
ଆପଣ ଦେଖୁଥିଲେ କଂଗ୍ରେସ ଭବନରୁ ସିଧାସଳଖ ଚିତ୍ର, ସିଧା ପ୍ରସାରଣ। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଏବଂ ବହୁତ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା ନେଇ ମଧ୍ୟ ସେ ନିଜର ମତାମତ ଦେଇଥିଲେ। ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି କଂଗ୍ରେସ ଶିବିରରେ ବର୍ତ୍ତମାନ ଜୋରସୋରରେ ଚାଲିଛି ମାନସ ମନ୍ଥନ, ଅର୍ଥାତ୍ କେଉଁ ଆସନ ପାଇଁ କାହାକୁ ଟିକଟ ଦିଆଯିବ, କେଉଁ ପ୍ରାର୍ଥୀଙ୍କୁ ଦେଲେ ବିଜୟ ସମ୍ଭାବନା ଯଥେଷ୍ଟ ରହିଛି, ତାକୁ ନେଇ ବର୍ତ୍ତମାନ ଅଙ୍କ କଷା ଚାଲିଛି, ଗଣିତ କଷା ଚାଲିଛି। ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ କହିଛନ୍ତି ଆଉ ସ୍ୱଳ୍ପ ସମୟ ମଧ୍ୟରେ ବା ଆଉ କିଛି ଦିନ ଭିତରେ, ଏଇ ଅଳ୍ପ ସମୟ ଭିତରେ ହିଁ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଯିବ। ଏବେ ଆସନ୍ତୁ କଂଗ୍ରେସ ନେତା ସୁରେଶ ଚନ୍ଦ୍ର ରାଉତରାୟ କ'ଣ କହୁଛନ୍ତି ଶୁଣିନେବା।
ନବୀନ ବାବୁ 33% ଘୋଷଣା କରିଛନ୍ତି ଲୋକସଭା, ବିଧାନସଭାରେ ବି ଦେବା ଉଚିତ। ସେମିତି ରାହୁଲ ଗାନ୍ଧୀ କହିଛନ୍ତି ଆମ ପିସି ସଭାପତିଙ୍କୁ ତମେ ଭଲ ମହିଳା ଖୋଜ। ଆମର ବହୁତ ଭଦ୍ର ମହିଳା, ଶିକ୍ଷିତା ମହିଳା, ଧନୀ ମହିଳା, ଲୋକଙ୍କ ପାଖେ କାମ କରୁଥିବା ମହିଳା ଆମ ଦଳରେ ଅଛନ୍ତି। ଯଦି 33% ଆମ କଂଗ୍ରେସ ଦଳକୁ ଦିଆଯିବ ମୁଁ ଅଭିନନ୍ଦନ ଜଣାଇବି। ରାହୁଲ ଗାନ୍ଧୀଙ୍କ ପରାମର୍ଶକୁ ଗ୍ରହଣ କରାଯିବ ତାହେଲେ ଅତି ଉଚ୍ଚକୋଟୀର ହେବ।
କଂଗ୍ରେସ ଦଳରେ ତ ବହୁତ ମହିଳା ଅଛନ୍ତି, ଆମର ଖୋଜିବାକୁ ପଡ଼ିବନି। ଏତିକି ମାତ୍ର ଯେତିକି ଜଣ ଆପ୍ଲାଏ କରିଛନ୍ତି ତାଠୁ ମଧ୍ୟ ଆହୁରି ମଧ୍ୟ ଅଧିକ ଭଲ ମହିଳା ବି ଅଛନ୍ତି, ଏଜୁକେସନରେ, ଫାଇନାନ୍ସିଆଲି ଏସବୁ ଅଛନ୍ତି। ତେଣୁ ଯେତିକି ଆପ୍ଲାଏ କରିଛନ୍ତି, ଯଦି ଆହୁରି ଅଧିକ ଆପ୍ଲାଏ କରିବେ, ତା ଭିତରୁ ବି ଭଲ ବାଛିକି ବି ଦେଇପାରନ୍ତି।